ଶ୍ରୀମନ୍ଦିର ପ୍ରଶାସନ ଘଟଣାକୁ ନେଇ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ପରବର୍ତ୍ତୀ ସମୟରେ କେମିତି ଆକ୍ସନ ହେଉଛି ଏ ବାବଦରେ ତାର ଉପରେ ସମସ୍ତଙ୍କର ନଜର ହେବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ଆଲୋକ ଆଶୁତୋଷ, ପୁରୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ। ଆଲୋକ ଆଶୁତୋଷ ଫୋନ୍ ଲାଇନ୍ରେ ଥିଲେ ଏବଂ ଆମକୁ ସବିଶେଷ ସୂଚନା ଦେଉଥିଲେ କେମିତି ଆକ୍ସନ ନିଆଯିବା ଦରକାର ଏବଂ ପୁରା ଘଟଣାକୁ ଯଦି ଆମେ ନଜର ରଖିବା, କିଭଳି ଭାବରେ ଡ୍ରୋନ୍ ଭିଡିଓ ଭାଇରାଲ୍ ହେଲା, ପୁଣି ଥରେ ବାର ବାର ଏଭଳି ଘଟଣା ଘଟୁଛି, ସେଇଭଳି ମାତ୍ରାରେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ହେଉନି, ସେଇଥିପାଇଁ ବୋଧହୁଏ ବାର ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ଯେ ଚୁନେରା ସେବକ ଯିଏ ଭିଡ଼ିଓରେ ଦେଖାଯାଉଛି ସେ ନମସ୍କାର ହେଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କର ସମ୍ପୃକ୍ତି ଏଠି ଲିଙ୍କ ଥାଇପାରେ, ଏକଥାକୁ ନେଇକି ବର୍ତ୍ତମାନ ସମୟରେ ଅନୁମାନ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।